ଆଜି ବିଶ୍ୱ ପାଇପ୍ ଦିବସରେ ସବୁ ପାଇପ୍ ମିସ୍ତ୍ରୀ ଭାଇକୁ ଆଜିର ଦିବସ ପାଇଁ ଅଭିନନ୍ଦନ। ଭୁବନେଶ୍ୱରରେ ଯେତିକ ପାଇପ୍ ମିସ୍ତ୍ରୀ ଅଛନ୍ତି, କୋଣ ଅନୁକୋଣରେ ଯେଉଁ ଅଛନ୍ତି, ସମସ୍ତଙ୍କୁ ଆମେ ଏକାଠି କରିକି ଆଜି ଗୋଟେ ପାଇପ୍ ମିସ୍ତ୍ରୀ ଯେଉଁ ଦିବସ ସମସ୍ତଙ୍କୁ ପାଳନ କରୁଛୁ। ଭୁବନେଶ୍ୱର ସହର ସୁନ୍ଦର ହେବା ପାଇଁ ତାଙ୍କର ବି ହାତ ଅଛି ଓ ତାଙ୍କୁ ଆମେ ଆଜି ଯେଉଁ ତାଙ୍କ ଏଇ ଯେଉଁ ପ୍ରୟାସ କରୁଛନ୍ତି, ଦିନରାତି ଖଟୁଛନ୍ତି, ଲୋକମାନଙ୍କ ପାଇଁ କରୁଛନ୍ତି, ଜଳ ଯୋଗାଣ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ନିହାତି ତାଙ୍କ ପାଇଁ ଗୋଟେ ଦିନ ଆମେ ଦେବା ଦରକାର ଓ ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର। ଓ ତାଙ୍କର ଯେଉଁମାନେ ସେମାନେ ଯେଉଁମାନଙ୍କ କଣ୍ଟ୍ରାକ୍ଟର ଦ୍ୱାରା କି ଲୋକମାନଙ୍କ ଦ୍ୱାରା ଯେଉଁ ସେମାନଙ୍କର ଅସୁବିଧା ହେଉଛି, ସେଇଟା କେମିତି ଅସୁବିଧା ନ ହେବ, ତାଙ୍କର ଯେଉଁ କିଏ ପଇସା ଦେଉନି, କିଏ କାମ କଲେ ତାଙ୍କୁ ଠକି ଦେଉଛି, ଏଇଟା ନ ହେବା ପାଇଁ ଆଜି ଆମେ ୱି ଫର୍ ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ଡାକି ଆଜି ଏକତ୍ରିତ କରାଯାଇଛି ଓ ଆଗାମୀ ଦିନମାନରେ ତାଙ୍କୁ ସମସ୍ତଙ୍କୁ ସବୁ ବସ୍ତିରେ ଓ ସବୁଠି ସବୁ ୱାର୍ଡ଼ରେ ସମସ୍ତଙ୍କୁ ଏକାଠି କରାଯିବ ଓ ତାଙ୍କର ସୁବିଧା ଅସୁବିଧା ପାଇଁ ୱି ଫର୍ ଭୁବନେଶ୍ୱର ସମସ୍ତେ ଏକାଠି ହେଇକି ଆଗକୁ ଆସିବ।
ବିଶ୍ୱ ପାଇପ୍ ମିସ୍ତ୍ରୀ ଦିବସ ଆଜି ମାର୍ଚ୍ଚ 11 ତାରିଖରେ ପଡ଼ୁଛି। ତେଣୁ ଯେଉଁ ମିସ୍ତ୍ରୀମାନେ ଆମ ସହିତ ରହି ଭୁବନେଶ୍ୱରର କୋଣ ଅନୁକୋଣରେ ସେମାନେ ସେବା ଯୋଗାଇ ଆସୁଛନ୍ତି, ତାଙ୍କୁ ୱି ଫର୍ ଭୁବନେଶ୍ୱର ତରଫରୁ ଆମେ ସମ୍ମାନିତ କରୁଛୁ। କାହିଁକି କରୁଛୁ ଯେ ଆମେ ଅସୁବିଧା ପଡ଼ିଲା ବେଳେ ସିଏ ଆମ ପାଖରେ ଛିଡ଼ା ହେଉଛନ୍ତି। ସିଏ ଯେହେତୁ ଆମ ପାଇଁ ଗୋଟେ ମାନେ ଦେବତା କହିଲେ ଅତ୍ୟୁକ୍ତି ହେବନି। ସିଏ ଆମ ପାଇଁ ଏତେ ତାଙ୍କ କାର୍ଯ୍ୟକ୍ରମ ସାରି ଆମ ପାଖେ ଠିଆ ହେଉଛନ୍ତି। ଆଜି ୱି ଫର୍ ଭୁବନେଶ୍ୱର କୋଣ ଅନୁକୋଣରୁ 200ରୁ 250 ମିସ୍ତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଯେହେତୁ ସିଏ ଆମ ଜନସାଧାରଣମାନଙ୍କୁ ସେବା ଯୋଗାଉଛନ୍ତି। କୌଣସି କାର୍ଯ୍ୟକ୍ରମ, କୌଣସି ପାଇପ୍ ଫାଇପ୍ ଲିକ୍ ହେଲେ ସେମାନେ ଜଳ ସେବା ପାଇଁ ବି ଅଛନ୍ତି। ସେମାନେ ଜଳ ସେବା ସେ ଯୋଗାଉଛନ୍ତି ଏବଂ ଜଳ ଯେତେବେଳେ ଆମର ଯେଉଁଠି ପାଇପ୍ ଫାଇପ୍ ଲିକ୍ ହେଇଯାଉଛି, ସେମାନେ ବି ସେଇଟା ଜଳ ସେଭ୍ କରୁଛନ୍ତି, ଯାଇକି ବନ୍ଦ ବାନ୍ଦ କରିକି ଆଣୁଛନ୍ତି। ତେଣୁ ଅନ୍ୟାନ୍ୟ କାମ ସେ ଜନସାଧାରଣମାନଙ୍କୁ ଯୋଗାଇ ଦେଉଛନ୍ତି। ତେଣୁ ଆମେମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି 250 ଭୁବନେଶ୍ୱର ପାଇପ୍ ମିସ୍ତ୍ରୀ ସଂଘ ତରଫରୁ ଆମେ ଆସି ତାଙ୍କୁ ସମ୍ମାନିତ କଲୁ। ଆମ ସହିତ ସମସ୍ତେ ଥିଲେ ପୂର୍ବତନ ମେୟର ମିହିର ଭାଇ ଏବଂ ଯିଏ ଏଟାକୁ କରିଥିଲା ଆମର ବାଇଆ ହେଇ ଶ୍ରୀଯୁକ୍ତ ଅମରେଶ ଜେନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଦିନେ ଦୁଇ ଦିନ ଭିତରେ ଆରେଞ୍ଜମେଣ୍ଟ କରି କହିଲେ ଆମେ ରାଜମହଲ ଛକ ଉପରେ କରିବା, ଯେଉଁଟାକି ଆମେ ଗୋଟେ ଲୋକଙ୍କ ଆଗରେ ଦେଖାଇ ପାରିବା ଯେ ଆମେ ସାଧାରଣ ଜଣେ ମିସ୍ତ୍ରୀଟାକୁ ବି ଆମେ ସମ୍ମାନ ଦେଇପାରୁଛୁ। ଆଗାମୀ ଦିନରେ ଏହି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।
ମୁଁ ଗୋଟେ ପ୍ଲମ୍ବର ମିସ୍ତ୍ରୀ। ଆଜି ଯେଉଁ ଏଇ ପ୍ରୟାସ କରିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ଏଇ ଯେଉଁ ଭାଇମାନେ ଗୋଟେ ଏକତ୍ରିତ ହେଇଛୁ, ଆମର ଗୋଟେ ୟୁନିୟନ ଭଳିଆ ରହିଲା। ଆମେ ସମସ୍ତେ ଗୋଟେ କାମ କରୁଛେ ଏକାଠି, ଭାଇ ଭାଇ ହେଇକି ମିଶିକି କରିବା। ଏମିତି ଆମେ ଏକତ୍ରିତ ହେଲେ ସମସ୍ତଙ୍କ ଭିତରେ ଆମର ବନ୍ଧୁତା ରହିବ ଆଉ ଆମକୁ ସମସ୍ତଙ୍କର ସମସ୍ତ ସାହାଯ୍ୟ ଅନୁଭୂତି କରିବା। ଆଜି ମୋର କୌଣସି ଅସୁବିଧା ହେଲେ ମୋର କେଉଁ ଭାଇ ମୋ ପାଖରେ ଠିଆ ହେବ, ସେଇଟା ବଡ଼ କଥା। ଏମିତି ଯେଉଁ ସାର୍ମାନେ ଆଜି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଏତିକି କହି ମୋ ମନ୍ତବ୍ୟ।
ଶରତ ଚନ୍ଦ୍ର ଗୌଡ଼, ମୁଁ ଜଣେ ପ୍ଲମ୍ବର ମିସ୍ତ୍ରୀ। ଆଜିର ଯେଉଁ ପ୍ରୟାସ ହେଇଥିଲା ପାଇପ୍ ଇଏର, ବହୁତ ଖୁସି ଲାଗିଲା। ଏଭଳି ଆଗାମୀ ଦିନରେ ଆମମାନଙ୍କୁ ଉତ୍ସାହିତ କଲେ ଆହୁରି ଆମମାନଙ୍କୁ ଖୁସି ଲାଗିବ, ଭଲ ଲାଗିବ।